ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ମମି ଆଉ ବାବା ଆସିବାର ଅଛି। ତ ଟ୍ରେନ୍ ବି ଆସିବ ଏଇ 10ଟା 10:30ରେ ଲାଗିବ ଷ୍ଟେସନରେ। ତ ମୁଁ ସକାଳୁ ଉଠିକି ମୋର ସବୁ କାମ ଶେଷ ହେଇଗଲାଣି, ରୋଷେଇବାସ ବି ସବୁ ସରିଲାଣି। ମୋତେ ଯେତିକି ଆଇଛି ମୁଁ ସେତିକି କରିଦେଇଛି, ମାନେ ଯେମିତିକି ଭାତ, ଡାଲମା, ଆଳୁ ଭର୍ତ୍ତା। ଆଜି ତ ସୋମବାର, ଯେହେତୁ ସୋମବାର ସାଧା, ତ ଆଉ କିଛି ଆଉ କ'ଣ କରିବେ? କାକୁଡ଼ି ଫାକୁଡ଼ି ଅଛି, ଦହି ଫହି ଅଛି, ତାକୁ ଯାହା ମିଶେଇକି ଖାଇଦେବୁ। ଆଉ ତ ମମି ଏକା ଆସିବେ, ସେଥିପାଇଁ ରୋଷେଇବାସ ଏଇନୁ କରିଦେଇକି ଆଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ତ ମମି ବାବା ଆସିଲେ ତାପରେ ପୁଣି ଦେଖିବି। ଚାଲ।
ତ ଫ୍ରେଣ୍ଡସ୍, ମୋର ଏପଟେ ଭାତ, ଏଇଟା ହେଲା ଆଳୁ ଭର୍ତ୍ତା, ଆଉ ଏପଟେ ତା ତଳେ ଅଛି ଡାଲମା। ଦେଖନ୍ତୁ, ଆଉ ଏତିକିରେ ହିଁ ରୋଷେଇ ହେଇଛି, ଏତିକି କାମ ସବୁ ଶେଷ।
ତ ଫ୍ରେଣ୍ଡସ୍, ମମି ଏକା ପଳେଇ ଆସିଲେଣି, ମମିଙ୍କର ବାବାଙ୍କର। ତ ବାବା ଡାଇରେକ୍ଟ ତାଙ୍କ ଅଫିସ, ମାନେ ଅଫିସରୁ ଫୋନ୍ ଆସିଥିଲା, ତ ଡାଇରେକ୍ଟ ସିଧା ସିଧା ସିଆଡ଼େ ପଳେଇଲେ। ତ ମମି ଆସିଛି, ମମି ଯାଇଛି ଟିକେ ସାହି ଭିତରକୁ। ତ ଦାଦାଙ୍କ ଦେହ ତ କ୍ୟାନ୍ସର ହେଇଯାଇଥିଲା ଦାଦାଙ୍କୁ, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି। ତ ଦାଦାଙ୍କ ଦେହ କ'ଣ ଟିକେ ଭଲ ନାହିଁ। ତ ସେଥିରେ ବି ଆମର ଖୁଡ଼ି ଏକା ସବୁ ଆଇଥିଲେ, ମାନେ ମୁଁ କିଛି ଭିଡ଼ିଓ କରିପାରିଲିନି, କାରଣ ଘରେ ତ କେହି ନାହାନ୍ତି ନା, କୁଣିଆ ଆଇଛନ୍ତି ଯେହେତୁ ମୋତେ ହିଁ ଚର୍ଚ୍ଚା କରିବାକୁ ପଡ଼ିବ। ତ ଥଣ୍ଡା ଫଣ୍ଡା ଟିକେ ଆଣିକି ଦେଲି, ଆଉ ଭିଡ଼ିଓ ବି କରିନି। ତ ମମି ଏକା ଯାଇଛନ୍ତି, ଭାଇ ଯାଇଛି ନେଇକି ମମିକି। ତ ମମିକି ଭାଇ ନେଇକି ଯାଇଛି ବାଇକ୍ରେ, ସାଙ୍ଗେ ସାଙ୍ଗେ ଆସିକି ବେଗ୍ ଗୁଡ଼ାକ ଥୋଇ ଦେଇକି ତ ସେ ପଳେଇଲେ। ମମି ତ ଯାଇଛନ୍ତି ସାହି ଭିତରକୁ, ଦେଖିବା କ'ଣ। କାଲି ରାତି 11ଟାରେ ଫୋନ୍ କଲେ, କହିଲେ ଦାଦାଙ୍କ ଦେହ ଭଲ ନାହିଁ। ତ ମମି ଆଉ ସକାଳୁ କାହିଁ କିଛି ଫୋନ୍ ଫାନ୍ କରିନି। ତ ଏଇନୁ ଆସିକି ମମି ଡାଇରେକ୍ଟ ଯାଇଛି ଦାଦାଙ୍କ ପାଖକୁ ଦେଖିବାକୁ। ଏଇଠି ବେଗ୍ ଫେଗ୍ ସବୁ ଯେମିତି ଫୋପାଡ଼ି ଦେଇକି ପଳେଇଛନ୍ତି। ହେଇଛି ଏଠି ବେଗ୍ ଫେଗ୍ ସବୁ ଫୋପଡ଼ା ଫୋପାଡ଼ି କରିଦେଇକି ସେ ଯାଇଛନ୍ତି, କହିଲେ ଆମେ ଦେଖିକି ଆସୁ, ତାପରେ ଯାଇକି ଯିବୁ।
ମୋତେ ମାନେ ଯେମିତିକି ଘରେ ଯଦି କିଏ ଗୋଟେ କ'ଣ ପଡ଼ିଥିବ, ଭଲ ମନ୍ଦ ହେବାର ଥିବ, ତ ଘର ଯେମିତି ମାଡ଼ି ମାଡ଼ି ପଡ଼ିଲା ନା ହେଲା କି, ମୋତେ ବି ଆଜି ସେମିତି ଫିଲ୍ ହେଲା। ମାନେ କେବେ ଏମିତି ହୁଏନି। ତ ମୁଁ ଆଗରୁ ବି ଏମିତି ଠାକୁର ପୂଜା କରେ, ଏମିତି କେବେ ଲାଗିନି, କାହିଁକିନା ସେଇ ଗାମୁଛା, ସେଇ ମାନେ ଯେଉଁ ଦୁଇଟା ଗାମୁଛା ମୁଁ ପିନ୍ଧିକି ଠାକୁର ପୂଜା କରେ, ସବୁବେଳେ ହିଁ ପୂଜା କରେ ସେଇଟା ପିନ୍ଧିକି। କାହିଁକିନା ଠାକୁର ପୂଜା ପାଇଁ ଅଲଗା ଗାମୁଛା ମୁଁ କରିଦେଇଛି। ତ ଲମ୍ବା ଚଉଡ଼ା ଅଛି ତ ସେଇଟା ହେଉଛି ଭଲ। ତ ମୋତେ ଏମିତି କେଉଁଦିନ ବି ଫିଲ୍ ହୁଏନି। ତ ଆଜି ସକାଳୁ ସକାଳୁ କାହିଁକି ପୂଜା କଲାବେଳକୁ ମାନେ ମୁଁ ସେଇ ଗାମୁଛା ପିନ୍ଧିକି ଏପଟ ସେପଟ ହୁଏ, ମାନେ ସବୁ ପାଣି ଫାଣି ଆଣିକି ଠାକୁରଙ୍କର ପୂଜା ପୁରା ତୁଳସୀ ଗଛ ଆଗରେ ସବୁଥିରେ ଏମିତି ଦିଏ। କେଉଁଦିନ କିଛି ଲାଗେନି। ଆଜି ଖାଲି କେମିତି ଲାଗୁଛି, ମାନେ ମୁଁ ଯାଉଛି, ମୋ ଗୋଡ଼କୁ କିଏ ଗୋଟେ ବାନ୍ଧିଦେଲା ଲେଖା ଲାଗୁଛି। ମୁଁ କେତେ ଥର ଅନୁମାନ କଲି, ତାପରେ ମୁଁ କହିଲି କ'ଣ ଏଥିରେ ଲାଗିଛି ନା କ'ଣ, ଗାମୁଛାରେ ଏମିତି କାହିଁ ଲାଗୁଛି? ତ ମୁଁ ଯାଉଛି, ମୋତେ ଗୋଡ଼କୁ କେମିତି ଗୋଟେ କେମିତି ଛନ୍ଦି ହେଲା ଲେଖା ଲାଗୁଛି। ଆଉ ସେଇ ଗାମୁଛା ସବୁଦିନ ପିନ୍ଧୁଛି, କେଉଁଦିନ ଏମିତି ଲାଗେନି, ଆଜି କାହିଁକି ଏମିତି ଲାଗୁଛି? ତାପରେ ମମି ଆଇଲା, ଏମିତି ବେଗ ଥୋଇ ଦେଇଗଲା। ତାପରେ ମମିକି ଆସିକି କହିଲି, ମୁଁ କହିଲି ମମି, ଏମିତି ଏମିତି ମୁଁ ଠାକୁର ପୂଜା କରିବାକୁ ଯାଉଛି, ତ ଗୋଡ଼ ଖାଲି କେମିତି ବାନ୍ଧି ହେଲା ଲେଖା ଲାଗୁଛି, କେଉଁଦିନ ଲାଗେନି, ଆଜି କାହିଁକି ଲାଗୁଛି? ତା ମୁଁ କହିଲି କେଉଁଠି କ'ଣ ଗୋଟେ ବାହାରିଛି ବୋଧେ, ସୂତା ଫୁତା ଉଲୁରି ଯାଇଛି କି କ'ଣ। ଦେଖିଲା କିଛି ନାହିଁ, ଠିକ୍ ଅଛି ଗାମୁଛା, ଖାଲି ଏମିତି ଏମିତି ଲାଗିଲା। ମମି କହିଲା ସେମିତି ହୁଏ। ତ ଯେମିତି ଜେଜ ମରିବାକୁ ଥିଲେ, ମାନେ ଜେଜେଙ୍କର ଯେତେବେଳେ ମରିବେ ଥିଲା କେତେ ଦିନ, 4-5 ଦିନ, ତ ମମି କହିଲା ନା ମୁଁ ଯେତେବେଳେ ଯାଉଥିବି କିଏ ଗୋଟେ ସାଇଡ଼୍ରେ ଦୌଡ଼ିକି ଗଲା ଲେଖା ଲାଗିବ।
ଏମିତି ଫିଲ୍ ହୁଏ। ତ ମୋତେ ଏମିତି ଆଜି ଫିଲ୍ ହେଲା ଯେମିତି କହିଲି, ମୋତେ ବି ଆଗ ମୁଁ କହିଲି କ'ଣ ଦାଦାଙ୍କର କ'ଣ ଭଲ ମନ୍ଦ ହେଲା କି କ'ଣ, ମନକୁ ଆଗ ଭଲ ଲାଗିଲାନି। ତାପରେ ମମି ଯେମିତି ଆସିଲା, କହିଲା ତାଙ୍କର ପୁରା ସିରିୟସ୍ ହେଇଯାଇଛି। ତାପରେ ସେ ଯାଇକି ଦେଖିକି ଆଇଲେ। ତ ବାବା ଆସିଲେ, ମମି ବାଇକ୍ରେ ପଳେଇଲା, ଆଉ ବାବା ଆସିଲେ, ମୁଁ ବାବାଙ୍କୁ ନେଇକି ଯିବି, ଦେଖିକି ଆସିବି। ତ ନିର୍ମାଲ୍ୟ ପାଣି ବି ଦିଆହେଲାଣି, ଆଉ ମମି ଏକା ଦେଇକି ଆସିବେ ବୋଲି କହୁଥିଲେ। ତ ଚାଲନ୍ତୁ, ଜନ୍ମ ମରଣ କଥା କେହି ବି କହିପାରିବେନି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ତ କିନ୍ତୁ କ'ଣ କରିବା, ଦାଦାଙ୍କର ଏମିତି ହେଇଛି। ତ ଆର ବର୍ଷ ଠିକ୍ ଥିଲେ, ମାନେ ଏଇ ଦିନରେ ଆମର ଯେତେବେଳେ ଟିଭି ଚୋରି ହେଇଥିଲା, ଆସିକି ଏଇଠି ବସିଥିଲେ। ତ ସେଇ କଥା ଯେତେବେଳେ ଭାବି ଦେଉଛୁ, ମନକୁ କିନ୍ତୁ ଭଲ ଲାଗୁନି। କ'ଣ କରିବା? ତ ଯାଆନ୍ତୁ, ଯାହା ହେବାର କଥା ଭଗବାନଙ୍କ ଉପରେ ଛାଡ଼ିଦେବା। ତ ଚାଲନ୍ତୁ ଯିବା, ମମି ଏକା କେତେବେଳକୁ ଆସୁଛନ୍ତି। ତ ଆସିଲେ ମୁଁ ବି ରୋଷେଇବାସ କରିଦେଇଛି। ତ ଦେଖିବା ବି କୁଣିଆ ମାନେ ସବୁ ଆସୁଛନ୍ତି ଦାଦାଙ୍କୁ ଦେଖିବାକୁ। ତ ଆଜି ସକାଳୁ ସକାଳୁ ପିପିଲି ଖୁଡ଼ି ଆଇଥିଲେ, ମାନେ ଯେଉଁ ପିପିଲି ଜେଜେଙ୍କ ତାଙ୍କ ବୋହୂ ଆଇଥିଲେ, ଖୁଡ଼ି ମୋର। ତ ସେ ଆସିକି ଦେଖା ଦେଖି କରିଦେଇକି ଘରକୁ ଆଇଥିଲେ। ମୁଁ ଆଉ ଭିଡ଼ିଓ କରିପାରିଲିନି ତାଙ୍କର, କାହିଁକିନା ଘରେ କେହି ନାହାନ୍ତି ନା, ତ ଚର୍ଚ୍ଚା ବର୍ଚ୍ଚା କରିବାକୁ ତ ମୋତେ ହିଁ ପଡ଼ିବ। ତ ତାଙ୍କୁ ଦେଖା ଦେଖି ସେ ରହିଲେ, ମମିଙ୍କ ସହିତ କଥାବାର୍ତ୍ତା ହେଲେ। ମମି ତାପରେ ତ ବେଗ ଫୋପାଡ଼ି ଦେଇକି ସେ ଧାଇଁଛି ଏକାଥରକେ। ଆଉ ତ ଚାଲନ୍ତୁ ଦେଖିବା କ'ଣ, ମମି ଆସନ୍ତୁ ଦେଖିବା। ମୋ ମମି ଆଇଲା ହାରି ତାଳଚେରରୁ, ଏଠି ଲୁଗା ଆଣିଛି। ଏଇଟା କେତେ? 300।
350।
350। ଏଇଟା ବଡ଼ ପ୍ରିଣ୍ଟ, ଏଇଟା ଛୋଟ ପ୍ରିଣ୍ଟ, ଏଇଟା ବଡ଼ ପ୍ରିଣ୍ଟ, ଏକା ଶାଢ଼ୀ ଦୁଇଟା।
ଏଇଟା 900 ଟଙ୍କା।
ଆଉ ଏଇଟା ଭଲ ଦେଖାଯାଉଛି।
ରାତିରେ ପିନ୍ଧିଲେ ଭଲ ଦେଖାଯିବ। ମାମିର ଗୋଟେ ଶିଉଳି କଲର।
ହଁ।
ସେ ତାକୁ ଏମିତି କଲର। ମୁଁ କହିଲି ଏଇଟା, ସେ କହିଲା ମୋର ଫେଭରେଟ୍ କଲରଟା ତମେ ଧରିଲ। ମୁଁ କହିଲି ତାହେଲେ ନେଇଯା, ମୋତେ ସେଇଟା ଦେଇଦେ, ମୋର ବି ଶିଉଳି କଲର ଶାଢ଼ୀ ନାହିଁ।
ନା ନାହିଁ, ତାକୁ ଘରକୁ ତାକୁ ଏଠି ଭଲ ଲାଗୁଛି ଖେଳିବାକୁ, ତ ସେ ରହୁନି ଘରେ। ଦେଖିଲୁ ମା କେମିତି ଆଣିଛି କାନଫୁଲ, ବଢ଼ିଆ ଦେଖାଯାଉଛି ତ।
ଦୁଇଟା।
ହୁଁ, ହେ ଲାଗେନା ଲାଗେନା, ଶୁଣ।
ଦେଖୁନୁ।
କେତେ ଭରି ଅଛି?
10 ଭରି। ଏଇଟା ମାମା ଦେଇଛି।
ମାମାର ତ ସବୁ ବୁଢ଼ୀ ଡିଜାଇନ୍ ନୁହଁ?
ଏଇଟା ମାମା ଦେଇଛି।
କେତେ ନେଲା?
କେଜାଣି, ଏକାଥରେ 150 ଟଙ୍କାର ସବୁ ତକ। ଭଲ ଦେଖାଯାଉନି?
ଆଉ ଗୋଟେ ଦେଖି।
ମୁଁ କହିଲି କାଲି ମଙ୍ଗଳବାର ଅଛି ତ ସୁନା।
ଲଗେଇବୁ? ତୁ ଲଗେଇବୁ? ତୋ କାନ ଫଟା, ତୁ ଲଗେଇବୁ।
କାଲି ରାତିରେ ଖାଇନଥିଲି।
ଏଇଟା ଅଛି 10 ଗ୍ରାମ, 10 ଗ୍ରାମ। ଆଉ
ମାକୁ ସୁନା ମୁଁ କହିଲି କଣ ସୁନା ଆଉ ପାଉଁଜି, ସିଏ ପାଉଁଜିଟା ସୁନା। ମୁଁ କହିଲି ତୁ 2 ବର୍ଷ ହେଲାଣି ତୋ ମାଆକୁ ଦେଇଛୁ ପାଉଁଜି, ତୋତେ ଦେଇବି କରିକିରି ତୁ ଆଉ 1000 ଦବୁ। ମୁଁ କହିଲି ହଁ ଦେବି 500।
ନାଇଁ, ଛୋଟ ପିଲା ଲଗାନ୍ତିନି।
ତା ବାପା ନେଇଗଲେ।
ନାଇଁ ନାଇଁ।
ଏଇଟା କ'ଣ ନାକ ଫୁଲ?
ତୁ ଖାଉଛୁ ଅଙ୍ଗୁରୁ, ଥଣ୍ଡା ହବ।
ଦେ ଦେ, ମୁଁ ଲଗେଇବି, ଦେ ଦେ। ଏଇଟା କାହାର କାହାର ଏଇଟା? ଆଁ, କୋଉଟା? କ'ଣ କହୁଛୁ ଖନି, ମୁଁ ଜାଣିପାରୁନି। ଦେ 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 ଦେ।
କାନ ଦେଖି, କାନ ଦେଖି, କାନ କାନ ଆଇଲୁ ଦେଖିବା, କାନ ଦେଖିବା, ଦେଖି କାନ ଫୁଲ ଦେଖି ତୋର। ତ କାନ ଫୁଲ କାଇଁ? ଦେଖି ଦେଖି କାନ ଫୁଲ। ଇଏ କି ସୁନ୍ଦର କାନ ଫୁଲ ରେ!
ଆଉ ଏରା ନଗନା, କାଳିଆ ଦିଶି ଯାଇ ସେଟା ଉପରଟା କାଢ଼ିଦେ। ଏଇଟା କାଳିଆ ହେଇଗଲାଣି।
କିଏ ଲଗେଇବ? ସେ ଲଗେଇବ।
ସେ ଉପରଟା ଆଡ଼େ ଦେ, ଏଇଟା କାଳିଆ ହେଇଗଲାଣି। ଗୋଟେ ବଡ଼ ଅଛି, ଗୋଟେ କାଳିଆ ହେଇଗଲାଣି।
ନ, ଏଇଟା ନଗେଇଲା।
ଆରେ ଗୋଟେ।
ଇଆଡ଼ିକି ଆସ, ଇଆଡ଼ିକି ଆସ।
ଦେଖି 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 ଦେଖି, କାନ ଫୁଲ ଖସି ପଡ଼ିଲା। ଆଣେ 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 ଆଣେ, ଲଗେଇଦବା, ଆଣେ ଆଣେ। କାନ ଫୁଲ କୋଉଠି ଲଗେଇବା? କୋଉଠି ଲଗେଇବା କାନ ଫୁଲ? କାନରେ ଲଗେଇବା?
ସବୁଆଡ଼େ କଟକ, ଭୁବନେଶ୍ୱର, ଯୁଆଡ଼େ ଯାଇକି ସବୁଆଡ଼େ ଫଟୋ ଉଠେଇକି ଆଣିକି ତାକୁ ଦେଖଉଥିଲେ ତମ।
କାନ ଫୁଲ କିଏ ଲଗେଇବ? ଏ କାନ ଦେଖେଇ ଦଉଥିଲେ, ଦେଖେଇ ଦଉଥିଲେ। ହେଁ, ନା, ଏଇଟା ସୁନା ନୁହଁ। ଏ ମା।
ସବୁ ଦେଖାଯାଉନି।
ଦେଖାଯାଉନି ତ, ହେଇଥିପାଇଁ ଡେରି ହଉଛି। ଦେଖାଯାଉନି ବୋଲି ଡେରି ହଉଛି।